ଗୁରୁବାର ହେଲା ଆମେ ଏଠି ମାଣବସା ପାଳି ଆସୁଛୁ। ସରକାର ଆମ କଥା ଏବେ ଏପର୍ଯ୍ୟନ୍ତ ଶୁଣିଲେନି। ରାଜରାସ୍ତାରେ ଆମେ ଏତେ ହଇରାଣ ହେଉଛୁ ଯେ ସରକାରଙ୍କ କାନରେ ଆମ କଥା ଏପର୍ଯ୍ୟନ୍ତ ପଡ଼ୁନି। ଆମେ କ'ଣ କରିବୁ ସେ କଥା ଭାବୁଛୁ। ଆଉ ଏପର୍ଯ୍ୟନ୍ତ ଆଶା ରଖିଛୁ ଯେ ସରକାର ଆମ କଥା ଶୁଣିବେ। ଆଶା ଧରି ଏପର୍ଯ୍ୟନ୍ତ ଆମେ ରାସ୍ତାରେ ପଡ଼ି ରହିଛୁ। ଆମେ ତ ଆଶା ରଖି ରହିଛୁ, ଆମର ବିଶ୍ୱାସ ଅଛି, ଏତେ ଦିନ ହେଲା ପଡ଼ି ରହିଲୁଣି, ବିଶ୍ୱାସ ଅଛି ଯେ ଆମର କଥା ଶୁଣିବେ। ଆଲୋଚନା କରିବା ପାଇଁ ଆସୁଛନ୍ତି, କହିଦେଇକି ପ୍ରତିଶ୍ରୁତି ଦେଇକି ଆମକୁ ପଳେଇ ଯାଉଛନ୍ତି। ଏପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ ଶୁଣାଯାଉନି। ଦେଉଛନ୍ତି ହବ ହବ, କୋଭିଡ଼ ପାଇଁ 3 ମାସ ପାଇଁ ପୋଷ୍ଟିଂ କରିଥିଲୁ, 3 ମାସ ସରିଗଲା, ଆଉ ଆପଣ ସ୍ଥାୟୀ ନିଯୁକ୍ତି ଦାବି କଲେ ଆମେ ଆପଣଙ୍କ କଥା ରଖିପାରିବୁନି, ଏଭଳିଆ କଥା ବି କହୁଛନ୍ତି।
ଶୁଣ ଏ ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ବର୍ତ୍ତମାନ ତାର ତେଣୁ ହେଲ ଉପରେ ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ।
ଆମେ ବର୍ତ୍ତମାନ ଅଛନ୍ତି ଯେଉଁ ଭୁବନେଶ୍ୱର ଲୋୟର ପିଏମ୍ଜିର ଯେଉଁ ଧାରଣା ସ୍ଥଳ ଅଛି, ନିର୍ଦ୍ଧାରିତ ଧାରଣା ସ୍ଥଳ, ସେଠି ଗତ 28 ଦିନ ହେଲାଣି ପଞ୍ଚାୟତ ସ୍ତରୀୟ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ, ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ କୋଭିଡ଼ କେୟାର ହୋମ୍ରେ କାମ କରୁଥିଲେ, ସେମାନେ ବର୍ତ୍ତମାନ ଏଇ ରାଜରାସ୍ତାରେ ଧାରଣା ଦେଇଛନ୍ତି। ଆଜି ଯେହେତୁ ମାଣବସା ଗୁରୁବାରର ଶେଷ ଗୁରୁବାର ଆଉ ମାର୍ଗଶିର ମାସର ଶେଷ ଗୁରୁବାର, ସେମାନେ ମାଣବସା ପାଳନ କରୁଛନ୍ତି। ତାପରେ ବର୍ତ୍ତମାନ ଆଜି ସୁଦଶା ବ୍ରତ ବି ପଡ଼ିଛି, ସେମାନେ ସୁଦଶା ବ୍ରତ ପାଳନ କରୁଛନ୍ତି। ସେମାନଙ୍କର ହୁଳହୁଳି ଓ ସୁଦଶା ବ୍ରତ ପଢ଼ିବା ସହ ସେମାନେ ଜାରି ରଖିଛନ୍ତି। ଆଉ ଆସନ୍ତୁ ଆମେ ବର୍ତ୍ତମାନ ଯିବା, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ସେମାନେ ଏଇ ରାଜରାସ୍ତାରେ ଯେଉଁ 28 ଦିନ ହେଲାଣି ବସିଲେଣି, କେମିତି ସରକାର ସେମାନଙ୍କ ସହିତ କ'ଣ ଆଲୋଚନା କରିଛନ୍ତି, କେତେ ଦୂର ସେମାନେ ଏଇଥିରେ ସଫଳ ହେଇଛନ୍ତି ବା ସେମାନଙ୍କ ଆଲୋଚନା କେତେ ଦୂର ଯାଇଛି। ଆସନ୍ତୁ ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଆପଣ ଏଠି 28 ଦିନ ହେଲାଣି ବସିଲେଣି, ଏଠି ସରକାର ବର୍ତ୍ତମାନ ସୁଦ୍ଧା କ'ଣ ମାନେ ଆପଣଙ୍କ ସହିତ କେମିତି ଆଲୋଚନା କରିଛନ୍ତି?
ଯଦିଓ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିନାହାନ୍ତି, ତଥାପି ଆମର ବିଶ୍ୱାସ ଅଛି ସେ ନିଶ୍ଚିନ୍ତ ଦିନେ ନା ଦିନେ ଆମ ସହିତ ଆଲୋଚନା କରିବେ। ଆଉ ଆମକୁ ହିଁ ଯେ ଆମେ ଯାହା ଚାହୁଁଛୁ ସେଇଟା ଆମର ସେ ନିଶ୍ଚିନ୍ତ ପୂରଣ କରିବେ। ଆଉ ଆଜି ତ ଗୁରୁବାର ଥିଲା, ସେଥିପାଇଁ ଆମର ଶେଷ ଗୁରୁବାର, ଯେହେତୁ ଆମେ ବିବାହିତ ନାରୀମାନେ ଆଉ ଘର ବାହାରେ ଅଛୁ, ସେଥିପାଇଁ ଆମେ ଆଜି ଏଠି ପୂଜା କରୁଛୁ ଆଉ ମା ଲକ୍ଷ୍ମୀଙ୍କୁ ବି ଆରାଧନା କରୁଛୁ ଯେ ଆମର କଥାଟା ଯେହେତୁ ମାସେ ହେଇଗଲାଣି ସାର୍ ମୁଖ୍ୟମନ୍ତ୍ରୀ ଆମର କିଛି ବି ପଦକ୍ଷେପ ନେଲେ ନାହିଁ। ଆଉ ଆ ପରଠୁ ଆମେ ବିଶ୍ୱାସ ରଖିକି ପୂଜା ଆରମ୍ଭ ଶେଷ କରୁଛୁ ଆଜି। ଆଉ ଆମର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଆମ କଥା ଶୁଣିବେ, ଆମେ ଏଇଟା ବିଶ୍ୱାସ ହିଁ ରଖିଛୁ।
ଆପଣମାନଙ୍କର କ'ଣ ଦାବି ରହିଛି?
ଆମର ଦାବି ରହିଛୁ, ଯେହେତୁ ଆମେ କୋଭିଡ଼ ସମୟରେ 3 ମାସ କାର୍ଯ୍ୟରତ ଥିଲୁ ଆଉ ସମସ୍ତ କାମ ହିଁ ଆମେ କରିଛୁ। ଗଭର୍ଣ୍ଣମେଣ୍ଟ ଏନ୍ ମାନେ ଯେଉଁ ଯେଉଁ କାମ କରନ୍ତି ଏ ଠୁ ଜେଡ଼୍, ଆମେ ବି ସେଇ କାମ ହିଁ କରିଛୁ। ଆଉ ଆମର ସେ ସମୟରେ ରଖି ଥିଲା ଯେ 3 ମାସ ପାଇଁ ଆମକୁ ସିଏ ଦେଇଥିଲେ, କିନ୍ତୁ ଲେଖାଯାଇଥିଲା ସେଥିରେ ଯେ ଯେପର୍ଯ୍ୟନ୍ତ କରୋନା ଅଛି ସେ ପର୍ଯ୍ୟନ୍ତ ଆମେମାନେ ରହିବୁ। ଯେ ଏବେ ବି ତ କରୋନା ସରିଯାଇ ନାହିଁ, ତେଣୁ ଆମକୁ ଯେତେବେଳେ ଛଟେଇ କରିଦିଆଯାଇଛି, ସେଥିପାଇଁ ଆମେ ରାଜରାସ୍ତାରେ ବସିଛୁ। ଆମକୁ ସ୍ଥାୟୀ ନିଯୁକ୍ତି ଦାବିରେ ଆମେ ରହିଛୁ।
ଆପଣମାନେ ଯେମିତି ଶୁଣୁଥିଲେ ଯେ ସେମାନେ ରାଜରାସ୍ତାରେ ବସିଛନ୍ତି ଆଉ ଏଇଠି ସେମାନେ ମାଣବସା ଗୁରୁବାର ବି କରୁଥିଲେ ସେମାନେ। ଆସନ୍ତୁ ଆମେ ଆଉ ଜଣେ ଭଉଣୀଙ୍କ ସହିତ କଥା ହେବା, ଯିଏକି ତାଙ୍କର ପିଲା ଛୁଆ ସଂସାରକୁ ଛାଡ଼ିକି ଏଇଠି ରାଜରାସ୍ତାରେ ବସିଛନ୍ତି, ଆଉ ତାଙ୍କର ମତ ନେବା ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣ ଏଠି 28 ଦିନ ହେଲାଣି ଆସିଛନ୍ତି ଆଉ ଏଇ ରାଜରାସ୍ତାରେ ଧାରଣା ଦେଇଛନ୍ତି ଯେ ଆପଣମାନଙ୍କର ଦାବି ପୂରଣ ନେଇ, ଘର ପରିବାର ସେମାନଙ୍କୁ ଛାଡ଼ିକି ଆସିଛନ୍ତି, ଘରକୁ ଆପଣ କିଛି କହୁନାହାନ୍ତି?
ଆଜ୍ଞା, ଘରେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଛୋଟ ଛୋଟ ଛୁଆ, ବୁଢ଼ା ବାପା ମା', ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଇକି ବି ଏଠିକି ଆମେ ଆସୁଛୁ। ପଡ଼ି ରହିଛୁ ଆସିକି 28 ଦିନ ହେଇଗଲାଣି, ତଥାପି ଆମ କଥା ସରକାର ଶୁଣୁନାହାନ୍ତି। ତଥାପି ଆମେ ଲାଷ୍ଟ ମାସର ଶେଷ ଗୁରୁବାର କ'ଣ କରିବୁ, ଆଉ ରାଜରାସ୍ତାରେ ହିଁ ପାଳିବାକୁ ପଡ଼ୁଛି ଆମକୁ।
ନାଇଁ, କ'ଣ ମାନେ ସରକାର ମାନେ ଲାଗୁଛି ଆପଣଙ୍କୁ ଯେ ସରକାର ଆପଣଙ୍କ କଥା ଶୁଣିବେ କି ଆଲୋଚନା କରିବେ କି? ବର୍ତ୍ତମାନ ସୁଦ୍ଧା କି ଆଲୋଚନା କଲେଣି ଆପଣମାନଙ୍କ ସହିତ?
ଆଲୋଚନା କରିକି ତ ଆମ ସହିତ ଗଲେଣି, ତଥାପି ପ୍ରତିଶ୍ରୁତି ଦେଉଛନ୍ତି ସ୍ଥାୟୀ ନିଯୁକ୍ତି ହେଇପାରିବ ନାହିଁ। ଆମର ତଥାପି ଆଶା ବାନ୍ଧିକି ବସିଛୁ ଯେ ସ୍ଥାୟୀ ନିଯୁକ୍ତି ଦେବେ ବୋଲି।
ସ୍ଥାୟୀ ନିଯୁକ୍ତି ଦେବେ ବୋଲି ଆଶା ରହିଛି, ସରକାର ଶୁଣିବେ ଆପଣଙ୍କ କଥା
ଆଜ୍ଞା, ଆଶା ରଖିଛୁ।
ଯେମିତି 6447 ଜଣ ANM ଯେଉଁମାନେ କି ରାଜରାସ୍ତାରେ ବସିଛନ୍ତି ସେମାନଙ୍କର ଦାବି ପୂରଣ ପାଇଁ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି। ସେମାନେ ପଞ୍ଚାୟତ ସ୍ତରୀୟ କୋଭିଡ଼ କେୟାର ହୋମ୍ରେ କାମ କରୁଥିଲେ, କିନ୍ତୁ ସେମାନଙ୍କୁ ଅଧାରୁ ଛଟେଇ କରିଛନ୍ତି। ସରକାର କହିଥିଲେ ସେମାନଙ୍କୁ କରୋନା, ଯେମିତି ଆପଣମାନେ ଶୁଣୁଥିଲେ ଯେ ସରକାର କହିଥିଲେ ସେମାନଙ୍କୁ କରୋନା ଥିବା ପର୍ଯ୍ୟନ୍ତ ନିଯୁକ୍ତି ଦିଆଯିବ, ସେମାନଙ୍କୁ କୋଭିଡ଼ କେୟାର ହୋମ୍ରେ କାମ କରିବାର ସୁଯୋଗ ଦିଆଯିବ। ଦେଖାଯାଉ, ସେମାନେ ଆଶା ବାନ୍ଧି ରହିଛନ୍ତି ଯେ କେବେ ସରକାର ସେମାନଙ୍କ ଦାବି ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।